ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ମଜାଦାର ଏବଂ କୌତୁହଳ ପ୍ରଶ୍ନ ଉତ୍ତର। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଆଜିର ପ୍ରଥମ ପ୍ରଶ୍ନ, ଶୋଇବାକୁ ପଲଙ୍କ ନାହିଁ, ରହିବାକୁ ଘର ନାହିଁ, ପାଖରେ ଟଙ୍କାଟିଏ ନାହିଁ, ତଥାପି ସେ ରାଜ କରୁଥାଏ। ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଏହାର ଉତ୍ତର ଯଦି ଆପଣ ଜାଣିଥାନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି 5 ସେକେଣ୍ଡ ସମୟ ଭିତରେ। ରହିବାକୁ ଜାଗା ନାହିଁ, ଶୋଇବାକୁ ଜାଗା ନାହିଁ, ପାଖରେ ଟଙ୍କାଟିଏ ନାହିଁ, ତଥାପି ସେ ରାଜ କରୁଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ବାଘ, ଯିଏକି ଜଙ୍ଗଲର ରାଜା। ଏବେ ପରବର୍ତ୍ତୀ ପ୍ରଶ୍ନ, ଦୁଇ ଜଣ ଛୁଆ ଏକା ରଙ୍ଗର, ଜଣେ ଗଲେ ଆଉ ଜଣେ କେଉଁ କାମକୁ ନୁହେଁ? ତ ପ୍ରଶ୍ନଟି ଶୁଣିଲେ, ଆଉ ଥରେ କହି ରଖିବା, ଦୁଇ ଜଣ ଛୁଆ ଏକା ରଙ୍ଗର, ଜଣେ ଗଲେ ଆଉ ଜଣେ କେଉଁ କାମକୁ ନୁହେଁ, ଏହା କ'ଣ? ତେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ହେଉଛି ଜୋତା ବା ଚପଲ। ଆମେ ଦୁଇଟି ଗୋଟିଏ ରଙ୍ଗର ଥାଏ, ଗୋଟିଏ ଗଲେ ହାରି ଆଉ ଗୋଟେ କେଉଁ କାମକୁ ଆସିନଥାଏ। ତ ପ୍ରଶ୍ନର ଉତ୍ତର ଜାଣିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖ। ତାହା କ'ଣ ଯାହା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଏ କିନ୍ତୁ ନିଜ ଜାଗାରୁ ହଟି ନଥାଏ? ତାହା କ'ଣ ଯାହା ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଏ କିନ୍ତୁ ନିଜ ଜାଗାରୁ ହଟି ନଥାଏ? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ହେଉଛି ରାସ୍ତା। ରାସ୍ତା ସବୁ ଜାଗାକୁ ବା ସବୁ ଆଡ଼କୁ ବିଛେଇ ହେଇଥାଏ, କିନ୍ତୁ କୌଣସି ସେ ଜାଗା ପରିବର୍ତ୍ତନ କରିନଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଗୋଟିଏ ଝିଅକୁ ପଚାରିଲି, ତୁମର ନାମ କ'ଣ? ସେ ଝିଅ କହିଲା 311211। ତେବେ ସେ ଝିଅର ନାମ କ'ଣ? ତେବେ ଦର୍ଶକ ବନ୍ଧୁ, ଏଇ ଇଣ୍ଟରେଷ୍ଟିଂ ପ୍ରଶ୍ନର ଆନ୍ସର୍ ହେଉଛି ଆଶା, ଯାହାକି 311। ହିନ୍ଦୀରେ ଆମେ 311 ତାକୁ ଆମେ ଲେଖିଲେ ହେବ ଆ ଏବଂ 211 ଲେଖିଲେ ସେ ହେବ ସା, ଆଶା। ତ ବହୁତ ବଢ଼ିଆ ପ୍ରଶ୍ନଟି ଥିଲା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏମିତି କେଉଁ ଜିନିଷ ଯାହାକୁ ଖାଇବାକୁ କିଣନ୍ତି କିନ୍ତୁ ଖାଆନ୍ତି ନାହିଁ? ତେବେ ପ୍ରଶ୍ନଟି ଶୁଣିଲେ, ଏହାର ଉତ୍ତର ଯଦି ଆପଣ ଜାଣିଥାନ୍ତି, ଏଇ 5 ସେକେଣ୍ଡ ସମୟ ଭିତରେ ଏହାର ଉତ୍ତର ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ଲେଟ୍, ଯାହାକି ଆମେ ପ୍ଲେଟ୍ କିଣିଥାଏ ଖାଇବା ପାଇଁ, କିନ୍ତୁ ସେଇଟାକୁ ଆମେ ଖାଇନଥାଏ। ତ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ପ୍ରଶ୍ନଟି ଆପଣମାନେ ଜାଣିପାରିଲେ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାଦ୍ୱାରା କାନ୍ଥର ଆରପଟ ମଧ୍ୟ ଦେଖିପାରିବା? ତ ପ୍ରଶ୍ନଟି ଶୁଣିଲେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ହେଉଛି ଝରକା, ଯାହାକି ଝରକା ମାଧ୍ୟମ ଦେଇ ଆମେ ଘରର ଆରପଟ ବା କାନ୍ଥ ଦେଖିପାରିଥାଉ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର କେଉଁ ଜିନିଷ ସବୁବେଳେ ବଢ଼ିଥାଏ କିନ୍ତୁ କେବେ କମିନଥାଏ? ମଣିଷର କେଉଁ ଜିନିଷ ସବୁବେଳେ ବଢ଼ିଥାଏ କିନ୍ତୁ କମିନଥାଏ? ତେବେ ଏଇଟା ଲାଷ୍ଟ ପ୍ରଶ୍ନ, ଏହାର ଉତ୍ତର ହେଉଛି ବୟସ। ଦର୍ଶକ ବନ୍ଧୁ, ଆପଣମାନେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ଆପଣମାନେ ଏଇ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ ଏବଂ ଆପଣଙ୍କ ଭଲ ପାଇବା ଏହିପରି ରଖିବେ। ପୁଣି ଦେଖା ହେବ ଆଗାମୀ।